ଆର୍ ଅଏନ୍ ହଉଛେ, କାଲକେ ଆଇବେ ଯେ, ମହାଲକ୍ଷ୍ମୀ ବାଗେ ଦିଶୁଛେ। ମିଠା ଦିଅ।
ମିଠା ଦେମି କି ବେଟସୁଖା ଦେମି? ମୋର୍ ଘର୍ ଗୁଣ୍ଡେଇ ଲଗାରେ ମା। ମୁଇଁ ପୁଅ ଗୁଟେ ହେବା ବୋଲି କେଡ଼େ ଆଶା କରିଥିଲି ମା ଗୋ। ମୋର୍ ଘର ବୁଡ଼ି ଗଲା ଗୋ ମା। ମୁଇଁ ଆର୍ କାହାକେ ଦୁଃଖ ଦୁଆ ଦେମି ମା ଗୋ।
ଏ ଆଇ, କାଁଜେ କାନ୍ଦୁଛୁ? ଝି ଗୁଟେ ହେଲା ବୋଲି ମନ ଦୁଃଖ କରୁଛୁ? ଝି ନାଇଁ ଥିଲେ ସଂସାର ବୁଡ଼ି ଯିବା। ଝି ଥିଲେ ମା ହେସି, ତୁଇ ବି ତ ଦିନେ ଝି ହେଇଥିଲୁ। ତୋର୍ ଠାନୁ ଆମର୍ ମା ବୁଆ ଜନମ ହେଇଛନ୍। ତୁଇ ଝି ନାଇଁ ହେଇଥିଲେ ପୁଅ ଝି ଜନମ କରିଥିତୁ କେଁ?
ବୁଝୁଛେଁ ଯେ, ଝି ତ ଝି, ପୁଅ ତ ପୁଅ, ଝି ତ ପରର୍ ଘରକେ ଯିବା, ହେଥିର୍ ଲାଗି କହୁଛେଁ ରେ ମା। ଏ ବୁଲ, କାହିଁ ଯାଉଛୁ ଲୋ? ପାଠ୍ ପଢ଼ି ଯାଉଛେଁ। ତୋର୍ ମୁଇଁ ପଢ଼ି ଯାଉଛୁ। ଟୋକେଲ୍ ପାଠ୍ ପଢ଼ଲେ କାଣା ହେବା? ଯେନ୍ତା ହେଲେ ବି ପରର୍ ଘରକେ ଖଟି ଯିବ। ରନ୍ଧା ବଢ଼ା ଶିଖ, ପିଠା ପନା କରି ଶିଖ, ଆରେ ଝୁଣ୍ଟିକିଆ ଶିଖ, କବାଟ ଝୁଟା ଶିଖ ଯେ ଯେନ୍‌କେ ଗଲେ ବିକାବ। ଆର୍ ପାଠ୍, ପାଠ୍, ପାଠ୍। ମରେ ମୋର୍ ନ ଦେଖଲା ପାଠ୍ ପଢୁଛ ଯେ। ଆମେ ମାନେ ପାଠ୍ ନାଇଁ ପଢି ଯେ କାଣା ଅଟକି କରି ବିରି ବାଗି ଚଟକି ଯାଉଛେ?
ସେ ଯୁଗ ଆଉ ନାଇଁ ନ ଆଇ। ଇହାଦେ ପାଠ୍ ନାଇଁ ପଢିଲେ ଆର୍ ଘରଟାକେ ବାହାରି ନାଇଁ ପାରୁନ। ଦେଖୁଛୁ ତ, ପୁଅ ଟୁକେଲ୍ ମାନକୁ କେନ୍ତା ଛେଚା କରି ମାରି ଦଉଛନ୍। ପାଠ୍ ଦୁଇ ଅକ୍ଷର ପଢିଥିଲେ ତୁଇ ଟିକେ ଖଟି ଗଲେ ବି ନିଜର ଗୋଡ଼େ ନିଜେ ଠିଆ ହେଇ ତ ପାରବ।
ବୁଝଲି ରେ ମା, ବୁଝଲି। ମୋର୍ ନାତନ୍ ମାନେ କେଡ଼େ ପାଠ୍ ପଢ ଲୋ, ମୋର୍ ନାଁ ରଖବ।